ନୋଟ୍ ଗୁଡ଼ିକ ଲାଗୁଛି ତାହାକୁ ଦେଖିବା। ଦୁଇ ମ ଏବଂ ଦୁଇ ନି ଲାଗିବ, ଏହାକୁ ଧ୍ୟାନ ଦେବା। ଏହାକୁ ଏହିପରି ଭାବରେ ନେବା। ଗା ରେ ମା ରେ ଗା ସା ରେ ସା, ଏହାକୁ ଚାରିଥର ନେବାକୁ ହେବ। ମନେ ରଖିବା, ଗା ରେ ମା ରେ, ମା ହାଫ୍ ନୋଟ୍ ଲାଗିବ, ଗା ସା ରେ ସା, ଗା ରେ ମା ରେ ଗା ସା ରେ ସା। ଏହାକୁ ଚାରିଥର ନେଲେ ଏହିପରି ବାଜିବ। ଚାରିଥର ନେଲା ପରେ ଏହା କମ୍ପ୍ଲିଟ୍ ହେଇଗଲା। ଏବେ ଆର ପଦକୁ ଦେଖିବା। ଗା ରେ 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 ରେ, ଏହା ଦ୍ୱିତୀୟ ଲାଇନ୍। ଏହାପରେ ଏଇଠାରେ କୋମଲ ନି ଲାଗିବ। ରେ ମା ପା ଧା ଧା, ରେ ମା ପା ଧା ଧା ନି ନି। ମନେ ରଖିବା, କୋମଲ ନି ଏଇଥିରେ ବ୍ୟବହାର ହେଇଛି। ରେ ମା ପ ଧା ଧା ନି, ଧା ଧା ନି ନିକୁ ତିନି ଥର ନେବା। ରେ ମା ପ ଧା ଧା ନି ନି ଧା ଧା ନି ନି ଧା ଧା ନି ନି, ଏହିପରି ଦୁଇଥର ଧା ଧା ନେବା। ତିନି ଥର ଧା ଧା ନି ଧା ଧା ନି ନେଲା ପରେ, ଦୁଇଥର ଧା ଧା ପରେ ନେଲା ପରେ ଏହା ଦ୍ୱିତୀୟ ଲାଇନ୍ କମ୍ପ୍ଲିଟ୍ ହେଇଯାଉଛି। ନେକ୍ସଟ ଲାଇନ୍କୁ ଯିବା। ଗା ମା ପା ପା ଧା ଧା। ମନେ ରଖିବା, ମା ହାଫ୍ ନୋଟ୍ ଲାଗିବ। ଗା ମା ପା ପା ଧା ଧା ପା ପା ଧା ଧା ପା ପା ଧା ଧା ପା ପା ମା ଗା ରେ। ପା ପା ମା ଗା ରେ। ରେକୁ ଟିକେ ଲମ୍ବା ନେବା। ଆପଣ ଚାହିଁଲେ ରେ ରେ ଏହିପରି ମଧ୍ୟ ବୋଲିପାରିବେ। ରେକୁ ଟିକେ ଲମ୍ବା ନେଲେ ଭଲ ଲାଗିବ। ପାପା ମା ଗା ରେ, ଏହିପରି। ଏହାପରେ ପ୍ରଥମ ଲାଇନ୍ ପୁଣି ଥରେ ରିପିଟ୍ ହେବ। ଏହା ଚାରିଥର ନେବା। ଗା ରେ ମା ରେ ଗା ସା ରେ ସା, ଗା ରେ ମା ରେ ଗା ସା ରେ ସା, ଗା ରେ ମା ରେ ଗା ସା ରେ ସା, ଏହିପରି ଭାବରେ ଏହିପରି ଭାବରେ ନେବା। ଏହାପରେ ଆମର ପ୍ରଥମ ପାର୍ଟ ଶେଷ ହେଲା। ଏବେ ଦ୍ୱିତୀୟ ପାର୍ଟର ସେକେଣ୍ଡ ପାର୍ଟ ଧାରୁ ଆରମ୍ଭ ହେବ। ଧା ଧା ପା ମା ଧା ଧା ପା, ଏହାକୁ ଦୁଇଥର ନେବା। ମା ହାଫ୍ ନୋଟ୍ ଏଠାରେ ଲାଗିବ। ଧା ଧା ପା ମା ଧା ଧା ପା ମା, ନି ନି ଧା ପା ନି ନି ଧା ପା, ନି କୋମଳ ଲାଗିବ। ସା ସା ନି ଧା ସା ସା ନି ଧା। କହିବାର ମାନେ ହେଲା ଧା ଧା ପା ମା ଦୁଇଥର, କୋମଳ ନିର ସହିତ ନି ନି ଧା ପା ମଧ୍ୟ ଦୁଇଥର, ସା ସା ନି ଧା ମଧ୍ୟ ଦୁଇଥର। ଏଠାରେ କୋମଳ ଚାଲିବ ଏବଂ ରେ ଠାରୁ ଓଲଟା ସରଗମ ଚାଲିବ। ରେ ସା ନି ଧା, ସା ନି ଧା ପା, ନି ଧା ପା ମା, ଧା ପା ମା ଗା, ପା ମା ଗା ରେ, ମା ଗା ରେ ସା, ଗା ରେ ସା ନି, ରେ ସା ନି ଧା। ଏଇ ଯେଉଁ ଓଲଟା ଚାଲିବ, ଏହା ଚାରି ଗୁଣ ସ୍ପିଡ଼ରେ ଚାଲିବ ଏହିପରି। ଏହିପରି ଭାବରେ ଆସିବ। ଏହାପରେ ପୁଣି ଥରେ ପ୍ରଥମ ପଦ ରିପିଟ୍ ହେବ। ଗା ରେ ମା ରେ ଗା ସା ରେ ସା। ଏହାକୁ ନେଲା ପରେ ଆପଣଙ୍କର ବିନ୍ଟି କମ୍ପ୍ଲିଟ୍ ହେବ ଏବଂ ଏହି ବିନ୍ ଟ୍ୟୁନ୍ ବା ନାଗିନ୍ ଟ୍ୟୁନ୍ କମ୍ପ୍ଲିଟ୍ ହେଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ଏହି ଟ୍ୟୁନ୍କୁ ପୁରାପୁରି ଭାବରେ ଶିଖି ଯାଇଥିବେ। ମୋର ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ନମସ୍କାର। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।